ସମସ୍ତଙ୍କୁ ନମସ୍କାର, ମୁଁ ଗୋକୁଳି। ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ କରିବା। ଆଜି ତ ସବୁ ଛୁଟି, ସବୁଆଡ଼େ ଛୁଟି, ସ୍କୁଲ, କଲେଜ, ଅଫିସ୍ ସବୁ ଆଜି ବନ୍ଦ। ଛାତ ଉପରେ ଆମର ସବୁ ବଗିଚା ଫଗିଚା ଯେଉଁ ହେଇଛି, ତା ସବୁ ମାଙ୍କଡ଼ ଆସିକିରି ଖାଇଯାଉଛନ୍ତି ବୋଲି ମୁଁ ଛାତ ଉପରେ ଅଛି। ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ମୁଁ ଛାତ ଉପରେ କ'ଣ କ'ଣ ଅଛି, ଆଗରୁ ତ ଯେଉଁମାନେ ପୁରୁଣା ଦେଖିଥିବେ, ଯେଉଁମାନେ ନୂଆ ଦେଖୁଛନ୍ତି ମୁଁ ସେମାନଙ୍କ ପାଇଁ କହିଦେଉଛି ଛାତ ଉପରେ କ'ଣ କ'ଣ ଅଛି। ମୁଁ ଚାଲନ୍ତୁ ଆପଣମାନଙ୍କୁ ସବୁ ଟିକେ ଟିକେ ଦେଖେଇଦେବି, ତାପରେ ଆଗକୁ ଆଗକୁ ଯିବା ହେଲା। ଆଉ ଏଇ ଚ୍ୟାନେଲର ଡେସ୍କ୍ରିପସନ୍ରେ ଦେଖିବେ ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଯାହା ନାଁ ହେଉଛି ଗୋକୁଳି ଓଡ଼ିଆ ଟେକ୍। ତା ଦେହରେ ସବୁ ଛୋଟିଆ ଛୋଟିଆ ନ୍ୟୁଜ୍ ସବୁ ପୋଷ୍ଟ କରାଯାଏ, ତାକୁ ମଧ୍ୟ ଆପଣମାନେ ଯାଇ ଦେଖିପାରିବେ, ସବସ୍କ୍ରାଇବ୍ କରିପାରିବେ। ଫେସବୁକ୍ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ତାକୁ ମଧ୍ୟ ତା ଦେହରେ ମଧ୍ୟ ଯାଇପାରିବେ। ଆଉ ବହୁତ ସାରା ଲୋକ ଆମ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନିଶ୍ଚିନ୍ତ କରିବେ, ଭୁଲିବେନି, ଏଇଠି ସାଙ୍ଗେ ସାଙ୍ଗେ କରିଦିଅନ୍ତୁ ହେଲା କି, ନହେଲେ ମନେ ପଡ଼ିବନି। ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି ଛାତରେ ସବୁ କ'ଣ କ'ଣ ଅଛି। ମାଙ୍କଡ଼ ସବୁ ପଳେଇଲେଣି। ମୁଁ ଏମିତି ବାଉଁଶ ଗଛ ଦେଖନ୍ତୁ, ମୋ ପଛରେ ବାଉଁଶ ଗଛ ଅଛି, ଏଇଠି ଛିଡ଼ା ହେଇଛି। ଏଇ ପଟେ ଦେଇକି ମାଙ୍କଡ଼ ସବୁ ଆସୁଛନ୍ତି, ଏଇ ବାଉଁଶ ଗଛରେ ଆସୁଛନ୍ତି, ଡେଇଁକି ଯାଉଛନ୍ତି ସବୁ। ମନ୍ଦାର ଗଛ ପତ୍ର, ସେସବୁ ପତ୍ର ଫତ୍ର ସବୁ ଛିଣ୍ଡେଇ ଖାଇଦେଉଛନ୍ତି ଗଛ, ସେଥିପାଇଁ ମୁଁ ଏଠି ଜଗିକି ରହିଛି। ହଁ, ଚାଲନ୍ତୁ ଯିବା, ମୁଁ ଦେଖାଉଛି କ'ଣ କ'ଣ ସବୁ ଅଛି। ଦେଖନ୍ତୁ ମୋ ପଛରେ କ'ଣ କ'ଣ ଅଛି। ବାଉଁଶ ଗଛ ଅଛି ଦେଖନ୍ତୁ, ଏଇପଟେ ବାଉଁଶ ଗଛ ଅଛି, ଏଇପଟେ ବି ଅଛି ଦେଖନ୍ତୁ। ଏଇଠି ପାଣି ଟାଙ୍କି ଅଛି ପଛରେ ଦେଖନ୍ତୁ, ଏଇ ପାଣି ଟାଙ୍କି ଅଛି। ବହୁତ ସାରା ବାଉଁଶ ଗଛ ହେଇଛି। ସେପଟ ମୁଁ ପଛପଟ କ୍ୟାମେରା ଦେଖାଉଛି, ଚାଲନ୍ତୁ। ଏଇଠି ଦେଖନ୍ତୁ ଛାତର ଏଇଟା ହେଲା ଗୋଟେ କ'ଣ, ଏମିତି ଯାଇକିରି ସେପଟଟା ହେଲା ଲାଷ୍ଟ। ତାପରେ ଦେଖନ୍ତୁ ଏପଟେ ଆମ୍ବ ଗଛ ଅଛି, ଏଇପଟଟା ହେଲା ଲାଷ୍ଟ। ଇଏ ଗୋଟେ କ'ଣ, ସିଏ ଗୋଟେ, ଇଏ ଗୋଟେ କ'ଣ, ଇଏ ଗୋଟେ କ'ଣ। ଆଉ ଏପଟେ ପାଣି ଟାଙ୍କି ଯେଉଁ ଅଛି, ଏଇଟା ହେଲା ଲାଷ୍ଟ। ଏଇଟା ହେଲା ଗୋଟେ କ'ଣ, ଯେଉଁ ଖୁଣ୍ଟ ଦେଖାଯାଉଛି। ଦେଖନ୍ତୁ ଛାତରେ ବଗିଚା ସବୁ କରାହେଇଛି, କାଶୀ ବରକୋଳି ଲାଗିଛି, କୋଳି ସବୁ ଫଳିକି ବଡ଼ ବଡ଼ ହେଲାଣି, ପାଚିଲାଣି ହେଲା। ଆଉ ଲେମ୍ବୁ ଗଛ ଫେମ୍ବୁ ଗଛ ଥିଲା ସବୁ ତଳକୁ ପଳେଇଲାଣି, ବିଲରେ ସବୁ ଲଗା ହେଲାଣି ହେଲା କି। ଆଉ ଛୋଟ ଛୋଟ ଲେମ୍ବୁ ଗଛ ଅଛି, ମୁଁ ଦେଖାଇ ଦେଉଛି ଦେଖନ୍ତୁ। ଏସବୁ ଛୋଟ ଛୋଟ ଲେମ୍ବୁ ଗଛ ଅଛି ଏଗୁଡ଼ା ସବୁ। ଏଠି ସବୁ ବହୁତ ସାରା ଫୁଲ ଗଛ ଲାଗିଛି, ମନ୍ଦାର, ଅପରାଜିତା, ଭୃସଙ୍ଗ ଗଛ। ଏଠି ଦେଖନ୍ତୁ କମଳା ଲେମ୍ବୁ ବି ଫଳିଛି ଦେଖନ୍ତୁ ଏଠି ପାଖରେ। ଏଠି ଦେଖନ୍ତୁ କମଳା ଲେମ୍ବୁ ଫଳିଛି। ଏ ଯେଉଁ ଜରି ଘୋଡ଼ା ହେଇଛି ଏଇଟା ଦେଖନ୍ତୁ, ଏଇଟା ସପେଟା ହେଇଛି। ଏଇଠି ସପେଟା 3 4 5ଟା ଖଣ୍ଡେ ସପେଟା ହେଇଛି। ମାଙ୍କଡ଼ ଖାଇଦେବ ବୋଲି ଏଇଟା ଘୋଡ଼ା ହେଇଛି, ଜରି ଘୋଡ଼ା ହେଇଛି। ଏମିତି ସବୁ ମାଟି ଖତ ଫତ ଏସବୁ ମିକ୍ସିଂ ହେଉଛି, ସବୁ ଡବାରେ ପଶୁଛି, ପ୍ରୋସେସିଂ ହେଉଛି। ଟାଙ୍କିରୁ ପାଣି ପାଇପ୍ ଲାଗିଛି, ପାଣି ଦିଆହେଉଛି ହେଲା। ଏଇପଟେ ଦେଖନ୍ତୁ, ଏଇପଟେ ଏଇଟା ହେଲା ଲାଲ ମନ୍ଦାର, ଏଇଟା ହେଲା କଢ଼ି ମନ୍ଦାର। ଏଇଟା ଦେଖନ୍ତୁ, ଏଇଟା କ'ଣ ଘି କୁମାରୀ, ଏଇଟା ହେଲା ଗଙ୍ଗଶିଉଳି, ଇଏ ବି ଗୋଟେ ମନ୍ଦାର ଗଛ। ଏଇଠି ଭୃସଙ୍ଗ ଗଛ, ଅପରାଜିତା ଗଛ, ଏଇଠି କାଠ ଚମ୍ପା ଗଛ। ଏପଟେ ଦେଖନ୍ତୁ ସବୁ ବଢ଼ିଆ ବଢ଼ିଆ କନିଆରୀ ଗଛ ସବୁ ଲାଗିଛି। ଆମ୍ବ ଗଛ କେମିତି କଲମ୍ବି ହେଇ ଲଗା ହେଇଛି। ଏଇଠି ବି କନିଆରୀ ଗଛ ଅଛି ହେଲା। ଏ ଦେଖନ୍ତୁ ସବୁ କଲମ୍ବି କରାହେଇଛି ଆମ୍ବ ଗଛ, ନେଳି ନେଳି ଦେଖାଯାଉଛି, ଜରି ବନ୍ଧା ହେଇଛି। ଆମ୍ବ ଗଛ ସବୁ କଲମ୍ବି କରାହେଇଛି। ଏ ଆମ୍ବ ଗଛରେ ବହୁତ ବଡ଼ ବଡ଼ ଆମ୍ବ ହୁଏ। ଏଇଠି ସାମ୍ନାରେ ଦେଖନ୍ତୁ, ଏଇଟା ହେଲା ବିଲ ହେଲା। ମକା ଲାଗିଲେ, ମକା ଲାଗିଛି, ମିଠା ମକା, ସୁଇଟ୍ ପପକର୍ନ ମକା ଗଛ ବଡ଼ ବଡ଼ ଟିକେ ଟିକେ ହେଲାଣି ହେଲା। ତା ପାଖରେ ଦେଖନ୍ତୁ ଏଇ ଯେଉଁ ଦେଖାଯାଉଛି ନେଳି ନେଳି, ଏସବୁ କଲରା ଗଛ ଲାଗିଛି, କଲରା ଭାଡ଼ି ତିଆରି ହେଇଛି। ଏ ଫିଲ୍ଡ ଆମେ ସମସ୍ତେ ଖେଳଉ ପିଲାମାନେ।
ଗେଣ୍ଡୁ ଗଛ ଫେଣ୍ଡୁ ସବୁ ଅଛି ବିଲରେ ହେଲା। ମୁଁ ତଳକୁ ଗଲେ ବିଲରେ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଛାତ ଉପର ଦୃଶ୍ୟ। ଏଠି ଦେଖନ୍ତୁ, ଆମର ଘଷି ସବୁ ଆସି ଷ୍ଟକ୍ ହେଇକି ରହିଛି। ଘଷି ତଳେ ପରା ହେଉଛି, ଶୁଖିଗଲା ପରେ ଦେଖନ୍ତୁ ଷ୍ଟକ୍ ହେଇକି ରହିଛି ଘଷି। ଇଏ ଗୋଟେ ବସ୍ତା, ଇଏ ଗୋଟେ ବସ୍ତା, ଇଏ ବସ୍ତା, ଇଏ ବସ୍ତା। ଯେଉଁମାନେ ସହରରେ ଥିବେ ସେମାନେ ଜାଣିନଥିବେ, ଯେଉଁମାନେ ଗାଁରେ ଥିବେ ଦେଖନ୍ତୁ ଘଷି ପରା ହେଇକି ପୁରା ଶୁଖା ହେଇ ରେଡ଼ି ହେଇ ରହିଛି। ଯାହାର ଦରକାର କହିବେ, କମେଣ୍ଟରେ ବୁକ୍ କରିବେ, ମୁଁ ପଠେଇଦେବି ଘଷି ହେଲା। ଏଇଠି ଘଷି ଦେଖନ୍ତୁ, ଏଇଠି ଡବାରେ ଅଛି। ଏଠି ତ ଦୁଇଟା ପାଣି ଟାଙ୍କି ରେଡ଼ି ଅଛି, ପାଣି ଫୁଲ୍ ଏମିତି ସବୁ ଅଛି ହେଲା। ହଉ ଚାଲନ୍ତୁ ଯିବା ଛାତ ଉପରେ। ଯାହା ଯାହା ଅଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲି ହେଲା। ଏସବୁ ଗଛ ଫଛ ଅଛି, ଆଉ ଛୋଟ ଛୋଟ ଲେମ୍ବୁ ଗଛ ହେଇଛି, ବଡ଼ ଲେମ୍ବୁ ଗଛ ସବୁ ବିଲକୁ ପଳେଇଛି ହେଲା। ଆଉ ଯଦି ଯାହାର ଆପଣଙ୍କର କରିବାର ଥିବ ଛାତରେ ଗାର୍ଡ଼େନିଂ, ତାହେଲେ ମୋତେ କମେଣ୍ଟରେ କହିବେ, ଆମେ କେଉଁଠୁ ଗଛ ଫଛ ସବୁ ଯୋଗାଡ଼ କରୁଛୁ, କେଉଁଠୁ ଆଣୁଛୁ, ମୁଁ କହିଦେବି, ଆପଣମାନେ ଛାତରେ ବି ବଗିଚା କରିପାରିବେ। ଓକେ, ଚାଲନ୍ତୁ ଯିବା। ଆଜି କ'ଣ ହେଉଛି? ଆଜି ମଣ୍ଡା ପିଠା ହେଉଛି, ନୂଆ ଆଇଟମ୍ ନାଇଁ କି? ଏଇଟା କ'ଣ ପୁର? ପୁର କେଉଁଥିରେ ତିଆରି ହେଇଛି?
ଗୁଡ଼।
ଗୁଡ଼ ଆଉ କ'ଣ? ଗୁଡ଼ ନଡ଼ିଆ, ଗୁଡ଼ ନଡ଼ିଆରେ ତିଆରି ହେଉଛି ନାଇଁ କି? ଓହୋ, ପୁର ଦିଆହେଉଛି, ଦିଆ ପିଠା କରାହେଉଛି। ପିଠା କରା କେଉଁଠୁ ଶିଖିଥିଲୁ? କିଏ ଶିଖେଇଛି?
ଶିଖିଛି ଆଉ ମନକୁ ବାପାଠୁ ଆଉ।
ପିଲା ଟିକେ କମା। ଏଇଟା କ'ଣ ପିଠା? ମଣ୍ଡା ପିଠା। ଏଇ ଯେଉଁ ଖୋଳଟା ତିଆରି ହେଇଛି କେଉଁଥିରେ?
ସୁଜି।
ସୁଜି ଆଉ ତେଲ। ଏ ପିଠା କରିବା କିଏ ଶିଖେଇଛି?
ବୋଉ।
ବୋଉ ଶିଖେଇଛି। ଆଉ ସେଇଟା କି? ଏଇଟା ଗୋଲ ହେଲା ମଣ୍ଡା ପିଠା। ଆର ପିଠାଟା କି ପିଠା?
କାକେରା।
ଏଇଟା କାକେରା, ଏଇଟା ଏଣ୍ଡୁରି ପିଠା କୁହନ୍ତି।
ଏଣ୍ଡୁରି।
ହଁ।
ଖାଇଛି।
ହଁ।
ଆମର କୁହନ୍ତି କାକେରା।
ହଁ, ତମର କ'ଣ କୁହନ୍ତି କାକରା, ସେଇଟା ବା ଏଣ୍ଡୁରି ପିଠା କୁହନ୍ତି। ସେଇଟା ଗୋଲଟା ହେଲା ମଣ୍ଡା ପିଠା, କାକେରାଟା ହେଲା ଗୋଲ ଗୋଲ ଯେଉଁଟା, ସେଇଟା କାକେରା କୁହନ୍ତି।
ଏଇଟା?
ନା ନା, ଏଡ଼ିକି ଏଡ଼ିକି ଗୋଲ ଗୋଲ ହେଇଥିବ, ପୁରୀ ଯେମିତି ବେଲା ହଉଛି ସେମିତି ମୋଟା ମୋଟା ହେଇଥିବ, ତାକୁ କାକେରା କୁହନ୍ତି। ଆଉ ଏଣ୍ଡୁରି କି କାକରା, କାକରାକୁ ଏଣ୍ଡୁରି, କି କଥା? ସେଇଟା ତା ଦେହରେ କ'ଣ ଦିଆହେଇଛି? ପତ୍ର।
କଦଳୀ ପତ୍ର।
କଦଳୀ ପତ୍ର ଦିଆହେଇ ଥୁଆ ହେଲା। ତାପରେ?
ସିଝା ହବ।
ସିଝା ହେଲେ କେତେ ସମୟ ସିଝିବ?
5-10 ମିନିଟ୍।
5-10 ମିନିଟ୍ ହେଇଗଲା ପରେ ସିଝିଯିବ। ସିଝିଗଲା ପରେ ହେଇଯାଇଥିବ ନାଇଁ କି? ତାପରେ ଖିଆ ହବ। ଆଉ ଯେଉଁମାନେ ଯାହା ମାନେ ଦେଖୁଛନ୍ତି ସେମାନଙ୍କୁ କ'ଣ କହିବୁ ଭିଡ଼ିଓ ମାଧ୍ୟମରେ?
ଆସିକି ଖାଇକି ଯାଅ ଆଉ।
କୁଆଡ଼େ ବନେଇ କହୁଛୁ ଆସିକି ଖାଇଯାଅ?
ଆସିକି ଖାଇ।
ତୁ କହିଦେଲେ ସେ ଦୌଡ଼ି ଚାଲି ଆସିବେ ଆଉ। ତୁ କହିଦେଲେ ସେ ଦୌଡ଼ିକି ଚାଲି ଆସୁଛନ୍ତି ଆଉ। ଆସିକି ଖାଇକି ଯା କହିଲା ମାନେ ସେ ଦୌଡ଼ିକି ପଳେଇ ଆସିବେ ଆଉ। ହଁ ହଁ ହଁ, କହିଲାଣି, ଚାଲ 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 ନା।
କହିଲେ ଗୋଟେ କଣ ଦୌଡ଼ିକି ପଳେଇ ଆସିବେ?
ହଁ।
ସେ ସୁବିଧା କରିକି ଆସିବେ।
ହଁ, ସେ ସୁବିଧା କରିକି ଆସିବେ ଆଉ। ପିଠା ପୁରଟା ଦେଖିଦିଅ ସମସ୍ତେ ହେଲା। ପିଠା ଖାଇବା ଦରକାର ନାହିଁ, ଖାଲି ପୁରଟା ଦେଖ। ପୁରଟା କେଉଁଥିରେ ତିଆରି ହେଇଛି ସେଟା ଖାଲି ଦେଖ ହେଲା। ପିଠା ତ କାହାକୁ ଦିଆହେବନି, ଯାହା ଭିଡ଼ିଓରେ ତମେ ଦେଖିବ, ଆମେ ଖାଇବୁ ଆଉ। ରେଡ଼ି ନା?